ଠିକ।
ଇଏ ଆମର କୁକର କୁକ୍, ଠିକ ଅଛି।
ହୁଁ।
ଇଏ ଆସିଷ୍ଟାଣ୍ଟ କୁକ୍, 2 ଜଣ ମିଶି।
କିଏ ଆସିଷ୍ଟାଣ୍ଟ?
ହଁ, ଇଏ ଆସିଷ୍ଟାଣ୍ଟ କୁକ୍, ଇଏ ଆମର।
ଇଏ କୁକର, ଇଏ ଆସିଷ୍ଟାଣ୍ଟ ନା?
ହଁ।
ହଁ, ଗୋଟେ ବସେଇ ଦେଇଛୁ ହାଣ୍ଡି ଚୁଲି ମୁହଁରେ, ସେ ଅଧା ଗରମ ହେଇଗଲା ଆଉ କ'ଣ।
କୁକର ନୁ।
ସେଇ ପଟଟା ଟିକେ ପାଣି ଦେଇଦେଲୁ ତ ହେଇଯିବ।
ହଁ, ବାସ୍। ହଁ,
ଡାଲି କଲ ନା ଆଉ କରନା?
ଡାଲି ହବ ତ ମୁଣ୍ଡ କାମ କରୁନି, ଡାଲି ହେବା ପାଇଁ ସମୟ ନାହିଁ।
ଡାଲି ଫାଲି ଥାଉ, ଏମିତି ଝୋଳ।
ଆମର ଫୁଟିଲାଣି, ପ୍ରାୟତଃ ହେଇସାରିଲାଣି ଏବେ। 2 ପଇସା କମିବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆମର ଟ୍ୟୁସନ୍ ପିଲା ଆମର ପାଖାପାଖି 20 ବର୍ଷ ପୂର୍ବରୁ ଆମର ପିଣ୍ଟୁ ଆଉ ମୁନୁ ଆମର ଟ୍ୟୁସନ୍ ଆମର ହେଉଥିଲୁ, ପାଖାପାଖି 9-10 ଜଣଙ୍କର ଟ୍ୟୁସନ୍ ବ୍ୟାଚ୍ ଥିଲା। ଏବଂ ଆଜି ଏକ ପ୍ଲାନିଂ ହେଲା ଯେ ଏକ ଭୋଜି କରିବା ପାଇଁ କୁଦାନଗରୀ ପୀଠ ପାଖରେ, କୁଦାନଗରୀ ପୀଠରେ, ସେ ଚତୁଳା ନଦୀ ପଠାରେ ଏ ହେଉଛି କାଜୁ ବଣ। ଏ କାଜୁ ବଣ ଭିତରେ ଆମର ଏକ ଭୋଜି କରାଯିବ, ମଟନ ଆଉ ଭାତ। ଚାଲନ୍ତୁ, ବର୍ତ୍ତମାନଟା ଆମର ମୁନୁ ଖରାଖରି କରୁଛି ଆଉ ଚୁଲି ବର୍ତ୍ତମାନ ଖୋଳା ହେବ ଏବଂ ପାଣି ଫାଣି ଆମେ ଯିବୁ ଆଣିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଜିନିଷ ସବୁ ପଇଛି, ହେଇ ଛୋଟିଆ ଗୋଟେ ପାଲଟେ ଆସିଲା, ପାଲ ଏସବୁ ଜିନିଷ ସବୁ ଥୁଆ ହେବ। ଆଉ ଇଏ ଗୋଟେ ଗୁଆ, ଏଇଟା କ'ଣ? ଏଇଟା କଣ୍ଟା ଇଏ କି କଣ୍ଟା ଝାଡ଼ୁରେ ହେଇଯାଇଛି, ଭଲ ହେଇଛି ଆଉ ଝାଡ଼ୁ କରିବା ପାଇଁ। ଆଉ କଣ୍ଟା ନାଇଁ ତୋର ଇଏଟା କିନ୍ତୁ ଠେକାଟା କିନ୍ତୁ ମାନୁଛି, ବୁଝିପାରୁ ତ?
ହୁଁ ହୁଁ
ନାରଙ୍ଗୀ କଲର୍ର ଠେକାଟା।
ଆମେ ବଜରଙ୍ଗୀ ବାଲା।
ସମସ୍ତଙ୍କୁ ପଚାରିବୁ ତାଙ୍କ ପଏଣ୍ଟ ଅଫ ଭ୍ୟୁ, ମତଲବ ମେଟ୍ରିକ ବେଳେ କ'ଣ କେମିତି ଥିଲେ, ଏବେ କ'ଣ କେମିତି ଅଛନ୍ତି।
ଆମେ କିନ୍ତୁ ଯାହା ଥିଲୁ ଏବେ ସେଇଆ ଅଛି ମେଟ୍ରିକ୍ ବେଳେ,
ହଁ, ଠିକ ଅଛି। କାହାର ମାନେ କିଏ ଚେଞ୍ଜେସ୍ ହେଇଛି, କ'ଣ ଚେଞ୍ଜ ହେଇଛି।
ସବୁ ଚେଞ୍ଜ ହେଇଯାଇଛି। ଆମେ କେମିତି ଯେମିତି ଥିଲୁ ସେମିତି ନା କ'ଣ ମୁନୁ କହୁନୁ? ମୁନୁ ଆଗରୁ ଯେଉଁ ଖରକୁ ଥିଲା ଆଗରୁ, ଯେଉଁ ବାଳୁଙ୍ଗା ଥିଲା ସେଇ ବାଳୁଙ୍ଗା, କିଛି ପରିବର୍ତ୍ତନ ହେଇନି। ହଁ, ଧର, ମୁଁ ଧରିଦିଏ ଆଉ କ'ଣ କରିବା।
ଟିକେ ହେଇବା ଇଏ
ହଁ, ଇଏ ଗୋଟେ କନିକିଆ ମାନେ ପଟିକିଆ ଏଟା ଧର।
ସିଏ କହିଲା 18 ଜଣ, ଇଏ କହିଲା 20 ଜଣ, 25 ଜଣ।
ହଁ, ଚଳିବ ବା,
ଆରେ ଖୋଲି ମାନେ ଏଟା ଫାଳିକିଆ, ମୁଁ କହୁଛି ଚଉଡ଼ା। ଏଠି ଦରକାର ନାହିଁ, ଆଉ ଏତିକି ଥାଉ, ଏତିକି ଥାଉ, ଏତିକି ଏତିକି ଏବେ ପକା।
ଚଳିବ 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 ଚଳିବ। ଇଏ ଏକ ସୁନ୍ଦର ଜାଗା ଦେଖନ୍ତୁ, ଇଏ ହେଉଛି ଝାଉଁ ବଣ। ଏ ବାଲିର ସ୍ତୂପ ଏଠି ଅଛି କୁଦାନଗର ପୀଠରେ। ସେପଟରେ ମନ୍ଦିର ଅଛି, ଏପଟେ ଟୋଟାଲ ହେଉଛି କାଜୁ ବଣ। ଆଉ ଆରପଟରେ ଯେଉଁ ପଠା ଅଛି, ନଦୀ ଦେଖାଯାଉଥିବ ଆପଣଙ୍କୁ, ସେ ହେଉଛି ଚିତ୍ରୋତ୍ପଳା ମହାନଦୀ। ହଁ, ଜାଳ ଏତିକି ହେଇକିରି ବଞ୍ଚିବ ଆଉ ହବ କ'ଣ?
କ'ଣ ହେଇଯିବ ତ?
ଜାଳ ହେଇଯିବ ଆରାମସରେ। ହଁ,
ଭାତ, ଡାଲି, ମଟନ।
ଏ ଚାଖୁଣ୍ଡା କାଠଟା ନାଇଁ, ଏ ଆକାଶି କାଠ ହେଇଥାନ୍ତା ଆହୁରି କମ୍ ଲାଗିଥାନ୍ତା।
ହୁଁ।
ମୋ ଗାଡ଼ି କେବଳ ଏଇ ଜିନିଷ ଗୁଡ଼ା ବୋହିବା ପାଇଁ ଅଛି।
କୋଉ ଜିନିଷ?
ଆମର ଭୋଜିର ଯେତିକ ସାମଗ୍ରୀ ଲାଗିବ, କେବଳ ସେଇ ଜିନିଷ ହିଁ ଅଛି।
ହଁ,
ଇଏ ଆମର ହେଉଛନ୍ତି ରାଜେଶ।
ଚୁଲି କୋଉଠି ଖୋଲିବା କୁହ? ଏଇଠି ଖୋଲିଦେବା।
ଏଇଠି।
କୋଉଠି ଥିବ ବା ଚୁଲି?
ଇଏ ବାଲି ଭାଇ।
ହଁ, ଇଏ ବାଲି ଜାଗା, ବାଲି ସ୍ତୂପଟା।
ଜାଳ ଏତିକି ହେଇଯିବ।
ଯାଇ ଜାଳ ତୁ
ତୁ ନେଇକି ଆସିବୁ,
ଆମେ ଖାଲି ଆମେ ରାଜେଶର ମୋର ଯାଇକି ଡିସ୍ ମାଜିକି ପାଣି ନେଇ ଆସିଲା ପରେ ତୁ ପଳେଇବୁ, ତାଙ୍କୁ ନେଇ ଆସିବୁ, ଆମେ ଆମର କଟାକଟି କରି ବସେଇଦେବୁ ଆଉ।
ହୁଁ ହୁଁ
ଖୋଲି ହଉନି ତ।
ହଁ, ରହୁନୁ, ଇଏ କରିଦେବା ବା, ଇଟା ଦେଇଦେବା, ଇଟା ତାରି କରିଦେଇଦେବା ବା।
ଏ ଦି ଜଣ ଗଲେ ଏବେ ପାଣି ଆଣିବା ପାଇଁ।
ପାଣି ନୁହଁ, ଜଳ ଆଣିବାକୁ ଯାଉଛି।
ହଁ, ଜଳ ଆଣ। ରାଜେଶ ଆଉ ପିଣ୍ଟୁ ପାଣି ନେଇକି ଆସୁଛନ୍ତି।
ଭାଇ, ତମେ ବ୍ଲଗ ବନାଅ, ଆମର ବସି ସେଇଠି ବ୍ଲଗ ବନା।
ଇଏ ଆସିଲା ସବୁ ଧୁଆ ହବ। ଇଏ ତ ଇଏ ଏଇଠି ଧୋଇଦେଲେ କିଛି ନାହିଁ, ଇଏ ତ ଶୁଖିଯିବ ପଡ଼ିନି ଆଉ ନାଇଁ।
ହୁଁ ହୁଁ ହୁଁ।
ହଁ, ରହୁନୁ,
ହଁ, ଏଇଟା ନ, ଏଇଟା ନୁ, ମୁଁ ଧୋଇଯିବା।
ଆପଣ ତ ଆଣିଲେନି ଗୋଟେ ଇଏ ଚାମଚ ନେଇ ଆସିବା। ପକେଇଦେ। ମ୍ୟାଚେସ୍ ଦିଅ, ମ୍ୟାଚେସ୍ ଦିଅ। ଆମର ସାଙ୍ଗମାନେ ତ ଚୁଲି ଲାଗିଲା। ସାଙ୍ଗମାନେ, ଆମର ତ ଚୁଲି ଲାଗିଲା। ଇଏ ସ୍ପିଡ଼ ବାଲା ଏମିତି କହୁଛି ଚୁଲି ଲାଗିଲା, ପିଆଜ କଟାନି, କହୁଛି ମଟନ ଆଗେ ରୋଷେଇ ହେବ। କହୁଛି ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ କାଟିଦେବି। ସେପଟରେ ମୁନୁ ବାବୁ ତାଙ୍କର ଆରମ୍ଭ କରିସାରିଲେଣି ଆଳୁ କଟା। ତାପରେ ଯିବେ ସାର୍ଙ୍କୁ ଆମର ଆଣିବେ ଏବଂ ଆମର କିଛି ପିଲା ଅଛନ୍ତି ରୁବି ହେଇକା, ତାଙ୍କୁ ନେଇକି ଆସିବେ। ଆଣିବେ ତୁମେ ଆଉ? ହଁ, ଆଳୁ ତ କିଲେ କ'ଣ ସରିଲା, ଏକାଥରେ କଟା ସରିଲା। ଆଡ଼େ ଚୁଲି ଲାଗିଲା, ପିଆଜ କେତେବେଳେ କାଟିବ। ଆଉ ଅଦା ରସୁଣ କ'ଣ କରିବା?
ସେ ଡିଟା ଧୋଇକି ବସା ସେ ଡିଟା।
ଅଦା ରସୁଣ
ହଁ, ଅଦା ତାଙ୍କଠୁ ଟିକେ ପଠା ଛେଚା ଅଛି
ତାଙ୍କୁ ତୁ ନେଇ ଆସିବା। ସୁଟିଂ କରିଦେ।
ଭଜା ହବ। ଏତେ ବ୍ୟସ୍ତ କ'ଣ ହବୁ?
ଆମର ଡିସ୍ ବସିଗଲା, ଏପଟ କଟା ହେଉନି, ପିଆଜ କିରା କଟା ହେଇନି, ଅଦା ରସୁଣ ଛେଚା ମଧ୍ୟ ହେଇନି। ଇଏ କହିଲା ବସେଇଦେ, ଟପ୍ ବସେଇଦେ, ମଟନ୍ ରୋଷେଇ କରିବ।
ପିଆଜ କାଇଁ କାଇଁ ଛଡ଼େଇ ଦେଇଥାଉ।
ଏଇ ବୋଧେ ତରଡ଼ିକିରି ଗଳି ପଡ଼ିବ ବୋଧେ ତା ଭିତରୁ, କାହିଁ ଜଣାପଡ଼ୁଛି। କେତେ ସମୟ ଲାଗୁଛି? କହିଲା 2 ମିନିଟ୍ ଲଗେଇବି, ଚୋପା ଛଡ଼େଇ ସାରିନି। କହିଲା 2 ମିନିଟ୍ ମୁଁ କାଟିଦେବି।
ଦେଖୁଛୁ, ଗୋଟେ ପିଲା ମୁଁ ଏଠି ଛଡ଼େଇ ସାରିଲିଣି, ସେ ଛଡ଼େଇନି ବା।
ହାଁ, କିଏ
ଏ ମୁନୁ ଦେଖୁନୁ, ଆଳୁ କାଟିକି ତାର ଗୋଟାଏ ପିଆଜ ଛଡ଼ା ହେଇଛି।
ସେ ଆଳୁ କାଟି ସାରିଲେ, ତୁ ପିଆଜ ଗୋଟାଏ କାଟିନୁ? ହାଁ,
ଇଏ ତୁ ଖାଲି ପିଆଜ ଛଡ଼ା, ମୁଁ କାଟୁଛି, ସେମିତି କଟା ହବନି।
ସେ କେମିତି କାଟିବୁ? ଛେଚି ଦେଉନୁ ହେମଦସ୍ତା ଆଣିକି ସେଇଠି। ସାଙ୍ଗମାନେ ଦେଖନ୍ତୁ, ପତ୍ର ସବୁ ଅଳିଆ ପଡ଼ିଛି।
ଇରେ ହୋ, ଇଏ ଲଗା।
ଆଡ଼େ ଆମ ଚୁଲି ଲିଭିଗଲା, ଧୂଆଁ ହେଲା, ପିଣ୍ଟୁ ମାନେ ବ୍ୟସ୍ତ ହେଇଗଲାଣି। ଏପଟେ ନନା ତାଙ୍କର ଆସିଛନ୍ତି, ପତ୍ର ସବୁ ଏକତ୍ରିତ କରିକିରି ନିଆଁ ଲଗେଇଲେ, କାରଣ ଅଳିଆ ହେଉଛି ଏ ଜାଗା, କେହି ଆଉ ପରିଚ୍ଛନ୍ନ ପରିଷ୍କାର କରିବା ପାଇଁ କେହି ନାହାନ୍ତି। ତାଙ୍କ ସ୍ୱ ଇଚ୍ଛାରେ ସେ ନନା ଆସି ସଫା କରିକି ନିଆଁ ଲଗାଉଛନ୍ତି। ଆମର ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଯିବ। ତେଲ ଆମର ବର୍ତ୍ତମାନ ପଇଲା, ରୋଷେଇ ଆରମ୍ଭ ହେବ। ଆଉ ଆମର ନନା, ମୁଖ୍ୟ ନନା ହେଉଛନ୍ତି ପିଣ୍ଟୁ। ପିଣ୍ଟୁ ବାବୁ ଆମର ଭାତ, ଡାଲି ଏବଂ ମଟନ ତରକାରୀ, ମଟନ କଡ଼କଡ଼ି ରୋଷେଇ ହେବ ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗୀତ ବଜେଇଲେ କ'ଣ ହେବ କହିଲ?
ଗୀତ ବଜେଇଲେ ଗାଡ଼ିରେ।
ଗୀତ ବଜେଇଲେ କ'ଣ হয় ଜାଣିଛ ତ?
ହଁ ହଁ ହଁ।
ୟୁଟ୍ୟୁବରେ হয় କ'ଣ କହିଲୁ? ପଡ଼ିଯିବ, ଷ୍ଟ୍ରାଇକ୍ ଆସିପାରେ। ଆସିପାରେ କ'ଣ ଆସିବ ହେଲା।
ହୁଁ ହୁଁ
ହଁ, ଆମର ବର୍ତ୍ତମାନ ଆଳୁ ଭଜା ହେବ। ପିଣ୍ଟୁ ବାବୁ ପାଣି ଛିଞ୍ଚାରିକି ଜାଣି ସାରିଲେଣି ଯେ ତେଲ ତାତିଛି ନ ତାତିଛି। ଆମର ଆଳୁ ଭଜା ସରିଲା। ଆଳୁ ଭଜା ସରିଲା ପରେ ବର୍ତ୍ତମାନ ପିଆଜ ପଡ଼ିବ। ଅଦା ରସୁଣ ଅଳ୍ପ କିଛି ଅଛି। ବର୍ତ୍ତମାନ ହେମଦସ୍ତା ଆସିବ, ନନା ଏଇଟା ଖରକୁଛନ୍ତି। ହେମଦସ୍ତା ଆଣି ସାରିଲା ପରେ ସେଠି ଛେଚା ଚାଲିବ, ଆଡ଼େ ଅଦା ରସୁଣ ପେଷ୍ଟ ହେଇକିରି ମସଲା କଷାକଷି ଚାଲିବ। ସେପଟେ ମୁନୁ ତାର ପଳେଇଲା ଆମ ସାର୍ଙ୍କୁ ଆଉ ଦୁଇ ତିନି ଜଣ କି ଯିଏ ଆସିବେ, ଗ୍ୟାରେଣ୍ଟି ନାହିଁ କିଏ ଆସିବେ ନ ଆସିବେ। ଏ ପିଣ୍ଟୁ, ଜାଣିଛୁ କି ଗ୍ୟାରେଣ୍ଟି? ହାଁ, ଗ୍ୟାରେଣ୍ଟି ନାହିଁ। ଯିଏ ଆସି ଏଠି ପହଞ୍ଚିବ କନଫର୍ମ ଜାଣିବ ଯେ ସେମାନେ ଆସୁଛନ୍ତି। ଏସବୁ ସାଡ଼େ ତାଙ୍କର ଭୋଜି ଚାଲିଛି, ଆଉ କିଛି ପିଲା ସାଡ଼େ ଆସି ବୁଲିଲେଣି। ଏଇଟା ଜାଗା ହେଇଛି, ହଁ, ଏଇଟା ସୁନ୍ଦର ଜାଗା ଅଛି ଏଠି ଭୋଜି କରିବା ପାଇଁ ମସ୍ତ।
ଆଜି ସବୁ ଭଲ ହବ।
ଆଉ ନାଇଁ
ମୁଁ ଆଳୁ ଭାଜିବାରୁ ଜାଣିଛି ଯେ ତରକାରୀଟା ମସ୍ତ ହବ।
କେମିତି କେମିତି ଗୋଟେ ମାହୋଲ ଜଣା ପଡ଼ିଲା ନା କ'ଣ? ଆଉ
ମୁଁ ଗୋଟେ ଜଣଙ୍କଠୁ ଶୁଣିଲି, ଯଦି ଆଳୁ ଭଜା ଟିକେ ପୋଡ଼ିବନି, ଦେନ୍ ସେ ତରକାରୀଟା ଟେଷ୍ଟ ହବ।
ହୁଁ ହୁଁ ହୁଁ
ସେଇଟା ଗୋଟେ ପରମ୍ପରା ଅଛି।
ଏଇଟା ମୁଁ ତ
ଆଳୁ, ହଁ, ଯଦି ଆଳୁ ପରଫେକ୍ଟ ନ ଭାଜିଲେ, ଯେ ପୋଡ଼ି ପାଡ଼ିଗଲା, ସେ ତରକାରୀଟା।
ହଁ,
ମୁଁ ଜଣଙ୍କଠୁ, ବ୍ରାହ୍ମଣଙ୍କଠୁ ଶୁଣିଥିଲି।
ତା ପାଇଁ ଗୋଟେ ନୂଆ ଶିଖିବାକୁ ମିଳିଲା ଆଉ ଏ ଜିନିଷ। ଆଉ ହଁ, ଆଳୁଟା ହେଇଛି, ଟୋଟାଲ ଲାଗିନି କିନ୍ତୁ ଜରି ଯାଇଛି।
କହିଲେ ଆଳୁଟା ଦେଖୁନୁ, କେମିତି ଦେଖାଉ, ଦେଖିଲୁ, ପୁରା ଜରି ଯାଇଛି ପୁରା, କେମିତି ସୁନ୍ଦର ଦେଖାଉ ଦେଖିଲୁ।
ଗୋଟା ମସଲା ପଇଲା, ତେଲଟା ପରଫେକ୍ଟ ତାତିଛି, ବେଶୀ ଜୋର ତାତିନି। ଦୁଇଟା ଗୋଟା ମସଲା ଆଣିଛି।
4 କିଲୋ ମଟନ ହେଲାଣି ନା?
ହଁ ହଁ, 4 କିଲୋ ମଟନକୁ ଦୁଇଟା ଗୋଟା ମସଲା ପଇଲା।
4 କିଲୋ ମଟନ।
ସାଡ଼େ ପିଆଜ କଟା ହେଇପାରିଲାନି, ଅଧା କଟା ହେଲା। ହଁ, ପିଆଜ ପଡ଼ିଲା।
ଆଉ ମୁଁ ଯାଉଛି ଅଦା ରସୁଣ ଛେଚି ଯା।
ହଁ, ତୁ ଯିବୁ ଆଉ?
ତୁ ଯା ସେଠି ଯା।
ହଁ, ମୁଁ ଯିବି। ହଁ, ତାକୁ ଗଲାବେଳେ ଦେଇଦେବୁ ଆଉ ସେଠି ସାରିଲା ପରେ ଦେଇଦେବୁ ଆଉ ପକା। ସାଙ୍ଗମାନେ, ଆମର ଅଦା ରସୁଣ ପେଷ୍ଟ ଆମର ଅଳ୍ପ ଅଳ୍ପ କରିକି ଆଣିଥିଲୁ, ଆଉ ସେମାନେ ସେ ଭୋଜି ଚାଲିଛି, ତାଙ୍କୁ ଦେଇଥିଲୁ, କାରଣ ଆମର ସାମଗ୍ରୀ ଆଣିନଥିଲୁ ବୋଲି ତାଙ୍କର ଡେରି କରୁଛନ୍ତି ରୋଷେଇ କରିବା ପାଇଁ। ତେଣୁକରି ମଠରୁ, ଆମର କୁଦାନଗରୀ ମଠରୁ ନନାଙ୍କୁ କହିକି ହେମଦସ୍ତା ପୁଅ ଆମେ ନେଇ ଆଇଲୁ।
ତୁ ଯାହା କର ଆଜି।
ଏଇଠି ଛେଚା ବି ହେବ। ଚୁଲି ତ ଚୁଲି ବା ନମ୍ବର ୱାନ୍ ଚୁଲି ହେଇଛି ଆଉ।
ରୋଷେଇ ଚୁଲି ରୋଷେଇଟା।
ହଁ, ଚୁଲି ରୋଷେଇ ଗ୍ୟାସ୍ ରୋଷେଇ ଛାଡ଼ିବ ଆଉ ସେ ଟେଷ୍ଟରେ ବି ମଧ୍ୟ ଛାଡ଼ିବ। ସେଠି ତ ଦୁଇ ପ୍ରକାର ହେଇଯିବ ମସଲା, ଗୋଟେ ଗ୍ରାଇଣ୍ଡର, ଗୋଟେ ହେଉଛି ଇଏ ଇଥର।
ହଁ ହଁ, ପୁରା ଛେଚିବୁ, ପୁରା ଛେଚିବୁ ବାଗେଇକି।
ଡିଫରେନ୍ସ କ'ଣ ବିଟୁନି ବାଗେଇକିରି ଛେଚା ଆରମ୍ଭ ହେଇଗଲା ଆମର ଅଦା ରସୁଣ ପେଷ୍ଟ।
ସେ ଯୋଉ ହେମଦସ୍ତା ହେଇଛି ପୁରା, ସେ ଯୋଉ ହେମଦସ୍ତା ହେଇଛି, 10 ଥର ଧାମ ଧାମ ବାଜିଲେ ଏକାଥରେ ସବୁ ସରିଯିବ।
ହଁ, ପିଆଜ ଆମର ହାଲକା ହାଲକା ଟିକେ ବ୍ରାଉନ୍ କଲର୍ ଆସୁଛି।
ଆଉ ନିହାତି 10-15 ମିନିଟ୍ ଖଣ୍ଡେ ଲାଗିବ। ଆଗେ ହେମଦସ୍ତା ଦୁଇଟା ଛେଚା ହେଇଛି, ସେଇଟା ପକା। ହଁ, ଯାହା ହଉ, ଇଏ ଆମର ଛେଚା ରସୁଣ ଅଦା, ଆଉ ଗୋଟେ ଅଦା ଅଛି, ଗ୍ରାଇଣ୍ଡିଙ୍ଗ ଘରେ କରି ଆଣିଥିଲୁ।
ଆଗ ରସୁଣ ପଡ଼େ।
ହଁ।
ଆଗ ରସୁଣ ପଡ଼େ କାହିଁକି?
କ'ଣ ପାଇଁ?
ରସୁଣର ଗନ୍ଧଟା ଟିକେ ଯିବାକୁ ଟାଇମ୍ ଲାଗେ।
ଟିକେ ଯିବାନ କ'ଣ କେତେ ସମୟ ଲାଗେ?
ଟିକେ ଟିକେ 5 ମିନିଟ୍ ଖଣ୍ଡେ କଷିଲା ପରେ।
ଆଉ ତ ଆମେ ଯେଉଁ ଏଇଠି ଛେଚିଲେ ବା ଅଦା ରସୁଣ ପକେଇ ଛେଚିଦେଲେ।
ସେଇଟା ପକା ହେଇଛି।
କୋଉଟା, ହେମଦସ୍ତାରେ?
ହୁଁ।
ହୁଁ।
ହଉ ହଉ ବା।
ହଁ, ଭୋଜି କରୁଛି, ରୋଷେଇ ନନା ହବୁ ମାନେ କେତେ ଦଡ଼ ନଡ଼ି ସହିବୁ ନା ଆଉ କହୁନୁ।
ନିହାତି, ପୁଣି ପୁଅ ବାହାଘର ହଉଛି।
ଆଉ ପୁଅ ବାହାଘର ଯେ ଚୁଲିରେ ରୋଷେଇ କରିବା କଷ୍ଟ ନୁହେଁ କି? ଖରା ମାସ ହେଲା, ଇଏ କ'ଣ ଲାଗିଗଲା ନା କ'ଣ ଏଇଟା? ହଁ।
ଟିକେ ଲାଗିଲା।
ହଁ, ଲାଗିବ। ହାଣ୍ଡି ରୋଷେଇ, ନୂଆ ହାଣ୍ଡି ଯଦି ଦାଗ ନ ଲାଗିବ ଆଉ କିଏ ରୋଷେଇ ହେଲା? ଲୁଣ ମାନୁ।
ମୋର ଲୁଣ ଆଗ।
ପକେଇଥିଲୁ ପିଆଜରେ?
ଏଇଟା ଯୋଉ ପାଖରେ ଯୋଉ ନିଆଁଟା ଲାଗୁନି।
ମାନେ ପବନଟା ଦେଉଛି, ଦକ୍ଷିଣ ପବନ ଧାନ ଯାଉଛି ଏଠି, କେଉଁ କେଉଁ ଦିଗକୁ ମାନେ ହାୱା ଯାଉ ତା ଠିକଣା ନାହିଁ।
ପରେ।
ହଁ, ଦେଖିଲୁ ତ, ସେ ଲଙ୍କା ପାଉଡ଼ର ଯାହା ପକେଇଲୁ ସେ ପୁରା ତ ହେଭି କଲର୍ ହେଇଗଲା।
ଲଙ୍କା ପାଉଡର ଟୋଟାଲି ଦୁଇଟା ପଡ଼ିଛି, କଲର୍ ନୁହଁ, ଏଇଟା ହେଉଛି କାଶ୍ମୀରୀ ଚିଲି ପଡ଼ିଛି, ଯୋଉ ଇଏ ଝାଲାନ ଲାଲ, କାଶ୍ମୀରୀ ଚିଲି ପଡ଼ିନି, ସେ ମଟନ୍ ପଇଲା ବେଳକୁ ପଡ଼ିବ।
ଝାଲ ଲାଲ। ହଳଦୀ ଗୁଣ୍ଡ ଆମର ବର୍ତ୍ତମାନ ପଡ଼ିଲା, ଦୁଇଟା ସବୁ ହଳଦୀ ଗୁଣ୍ଡ ହେଇଛି। ତାପରେ ପଡ଼ିବ କ'ଣ? ଏଇ ବିଭିନ୍ନ ପ୍ରକାର ଆଣିଛୁ, ଏଭରେଷ୍ଟ ଆଣିଛୁ, ଭାରତ ମସଲା ଆଣିଛୁ, ସବୁ କମ୍ପାନୀର ନେଇଯାଇଛୁ।
ଦୋକାନ ପାଖରେ ଯାହା ଅଛି ନା।
କି ନା, କିଏ କାହିଁ ଦୁଃଖ କରିବ? କେଉଁ କମ୍ପାନୀ, ସବୁ କମ୍ପାନୀ ଆଣି ପକେଇ ଦେବୁ ନା ଆଉ ଗୋଟେ ଗୋଟେ ରହିବା ଦରକାର। ହଁ।
ଦୋକାନ ପାଖରେ ଯାହା ଥିବ ନା।
ହଁ।
କ'ଣ ହାଏ?
ହଁ।
ୟୁଟ୍ୟୁବ ଚ୍ୟାନେଲ ବନଉଛି।
ହଁ।
ହାଏ, ହ୍ୟାଲୋ।
ତାହେଲେ ଗୋଟେ ଘାଣ୍ଟି ଦେ।
ହଁ, ଘାଣ୍ଟି ପକେଇ।
ଘାଣ୍ଟି ପକଉଛି ଲୋ ବାପା।
ଜାଳ ଟିପଲ ଦେ ତୁ।
ବେସ୍ତ ନା, ତୋ ପାଇଁ ଅଛି।
କୋଉଟା ବା?
ଭଲ ଜିନିଷଟା।
ଜୟ ଶ୍ରୀରାମ ମାମୁଁ ଦିଦି।
ୟୁଟ୍ୟୁବ।
ଆଉ
2262।
ଆଉ ଯୋଉ ପଳେଇଆ, ପଳେଇ ଆସ, ପଳେଇ ଆସ, ତମେ ପଳେଇଲେ।
ହଁ।
ହଁ, ତମେ ପଳେଇ ଆଇଲେ ମୁଁ ପାଲ ଫାଲଟା ସବୁ ଖେଳେଇବି, ତମେ ରୋଷେଇ କରିବ, ଆମେ ସବୁ ଅଲଗା କାମ କରିବୁ।
ନିଅ।
ଦେ, ଚକୋଲେଟ୍ ଦେଲେ ତୋ ମମି।
ତାକୁ ଦଉଛି, ଉଠା।
ହଁ।
ପ୍ରୁଫ୍ ରହିବ ତ? ଇଆଡ଼େ ଆଣେ।
ହୁଁ। Thank you.
A proof ରହିବ ନା?
ହଁ।
ନହେଲେ କିଏ କହିବ ଏ ଦେଇନାହାନ୍ତି ବୋଲି।
ଆଉ ଆମର ମୁନୁ ତାର ପଳେଇଛି, କ'ଣ ଆସିନି ଏପର୍ଯ୍ୟନ୍ତ ହେଲା।
ନେଇକି ଆସିବୁନି?
ଏ ସାର୍ଙ୍କୁ ଆଣିବାକୁ ଯାଇଛି।
ଆରେ ଚୁଲି ଜଳାବା, ଚୁଲି ନେଇକିଲା।
ଧୂଆଁ କରିଦେଲା ଲୋ ମା।
ତୁ ଆସୁ, ତୁ ଆସି କଣ ଖାଲି
ହଁ, ତମେ ରୋଷେଇ କରି ଆମେ ଏଠି ବୁଲିବୁ ହେଲା।
ଜଳବା।
ରାଜି ଲଗା ତୁ।
ମାମୁନିର ଆଉ।
ଏଇଟା ରାଜେଶ।
ହଁ?
ସିଲି ଆସିନି କି ଗାଁକୁ?
ଆଉ ଫୋନ୍ କରିଥିଲୁ କାଲି, କହିଥିଲା ଆସିଗଲି, କ'ଣ ଏପର୍ଯ୍ୟନ୍ତ ହେଲା ତ?
କହିଥିଲା, ଦେଲୁ ମତେ ନମ୍ବର।
କିନି ସାଇଡରେ।
ଆମର ପିଣ୍ଟୁ ନଣ୍ଡ ମଣ୍ଡ ହେଇକିରି ଆମେ ସେଠି ପାଲ ଖେଳଉଛୁ, ସେଟା ଆମର ମଟନ ପକେଇଦେଲାଣି।
ଆବେ ତୁ ଉଠା ବା ଟିକେ ତାକୁ।
କିଏ ଉଠେଇବ?
ଆରେ ଏଇଟା ହାଣ୍ଡିଟା ଉଠା ଟିକେ।
ହାଣ୍ଡିଟା ତୁ ଉଠେଇବୁ ନା ମୁଁ କ'ଣ ଉଠେଇବି?
ଆବେ ଜାମୁ।
ହଁ, ଦେଖ, କ୍ୟାମେରାଟା ଲଗେଇଦେବେ ନା ଆଉ ହାଣ୍ଡି ଟୋଟାଲ ଉଠେଇ ଦେଇ।
ହଁ, ଉଠା ଟିକେ।
ସେପୁଟା ଦଉନୁ, ସେପୁଟା ଲମ୍ବେଇ ଦେ।
ନା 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 ନା, ସେମିତି ଦେନି।
ତୁ ଜାଣିନୁ।
ଏମିତି ଦିଟା ଦେ, ଏମିତି ଦିଟା।
ଓଲଟା କରୁଛୁ ବୋଲି ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
ଆଉ ଗୋଟେ ଥୋଇଦେଲେ ଏଇଠି ହବନି, ଗୋଟେ ଥୋଇଲେ।
ଚୁଲି ବିଷୟ କ'ଣ ଜାଣିଛୁ? କହୁନ, କରିଥିଲୁ ତୁ?
ୟୁଟ୍ୟୁବ ବନଉଛି।
ଏବେ ଲାଗିବ ଠିକ ସେ।
ପଇସା ପାଇଲେ ମତେ ଦବୁ।
ହଁ?
ପଇସା ପାଇଲେ।
ହଁ, କ୍ୟାମେରାମ୍ୟାନ୍ ହେଇଯାନି ମିଳିବ ତତେ। ଆଉ ଗୋଟେ ସଟେଇ ଦେ।
ଧନ, ବସନ୍ତୁ ସେଇଠି ମା।
ହଁ।
ଝିଅ, ତମ ନାଁ କ'ଣ?
ଏ ଲାଗିଗଲା ବା, ତୁ ଆଡ଼େ ଘାଣ୍ଟେ ଏଇ ଲାଗିଯାଇଛି।
ଜାଳ ଜାଳ ପଇଲା।
ନାଁଟା କ'ଣ କହୁନୁ?
ତା ନାଁ ଭୁଲି ଯାଇଛି। ଭାଇଙ୍କ ଘର ଆଗେ କୁହ ଫାଷ୍ଟ। ଜୟ ଶ୍ରୀରାମ ଭାଇ, ମୋ ବ୍ଲଗକୁ ସ୍ୱାଗତ।
ଆମ ଘର ଏଇଠି କୁଦାନଗରୀ। ଆମେ ଆସୁଛୁ, ଆମର ବ୍ୟାଚ୍ ଫିଷ୍ଟ କରୁଛୁ ଏଇଠି।
କୋଉ ବ୍ୟାଚର ଆପଣଙ୍କର କଲ?
ଆମର?
ହଁ।
ଆମର +2 ବ୍ୟାଚ୍।
ନାଇଁ, +2 ବ୍ୟାଚରେ କୋଉ ମସିହାର?
ଆମର ଏବେକା ମସିହାର, ଆମର ଆଗର ନୁହେଁ, ଏବେକାର।
ଏବେକା ପିଲା ସବୁ ଏକାଠି ହେଇଛନ୍ତି, ଏବେ ଏକ୍ଜାମ ଦେଇଛନ୍ତି।
ମାଟ୍ରିକ ମାଟ୍ରିକ କେଉଁ ଇୟର୍ଟା?
ଆମର 2012ରେ।
12th। ହଉ।
ହଁ, 2012ରେ ଆମର ପିଲା ସବୁ ଆସିଛନ୍ତି ଆଉ ଗୋଟେ ଭଲସେ ଭୋଜି ହବ। ଆଉ ଡିଜେ ପାଇଁ ପ୍ରୋଗ୍ରାମ ଚାଲିଛି। ଡିଜେ ହେଲେ ଟିକେ ପିଲା ନାଚିବେ, ଟିକେ ଇଏ ଆସିବ।
ନାଚିବେ, ହୁଲୁକ ମତା ଟିକେ ହେବେ ଆଉ
ଦେଖୁଛ ନା, ପୁରା ଆମର ଏଇଠି ପୁରା ସବୁ କ୍ଲିନ୍ ହଉଛି। କେତେ ହରର ପୁରା ମାହୋଲ, ପୁରା ହରର ଇଏ ବନିଯାଇଛି ପୁରା।
ହର ହର ହର। ହଁ ପୁରା।
ତାପରେ ହେଲା ପରେ ଆମର ଯୋଉ ଡିଜେ ଆସିବ, ପୁରା ସବୁ ପିଲା ନାଚିବେ ସବୁ ସାଙ୍ଗ ହେଇକି, ଟିକେ ମଜା ଆସିବ।
ଆଉ ଭାଇଙ୍କର ସେଠି ରୋଷେଇ ଚାଲିଛି।
ହଁ, ଆମର ଏଇଠି ରୋଷେଇ ଚାଲିଛି, ସବୁ କଟାକଟି ସରିଲାଣି।
ତାଙ୍କ ସାଙ୍ଗମାନେ ସବୁ ଆସିଲେଣି।
ସେକରେ କଡ଼େଇ ବହିଛି, ଚିକେନ କଡ଼େଇ, ଆଉ ଏକରେ ରାଇସ୍ ବହିଛି। ଠିକ ଅଛି।
ପରିବା କଟାକଟି ତାଙ୍କର ଯେଉଁ ଆଳୁ ପିଆଜ ସବୁ କାଟି ସାରିଲେଣି, ଅଦା ରସୁଣ ପେଷ୍ଟ ସରିଛି।
Hi guys.
ପିଆଜ ଏବେ ଜରା ଚାଲିଛି, ଆଡ଼େ ଭାତ ମଧ୍ୟ ଚାଲିଛି।
ଇଏ ଆମର କୁକ୍, ଠିକ ଅଛି।
ହଁ, ଠିକ।
ଇଏ ଆମର କୁକର କୁକ୍, ଠିକ ଅଛି।
ହୁଁ ହୁଁ
ଇଏ ଆସିଷ୍ଟାଣ୍ଟ କୁକ୍, ଦି ଜଣ ମିଶି।
କିଏ ଆସିଟାନ?
ହଁ, ଇଏ ଆସିଷ୍ଟାଣ୍ଟ କୁକ୍ ଏଇଠି ଆମର।
ଇଏ କୁକର, ଇଏ ଆସିଟାନ ନା?
ହଁ,
ସାର୍, ନା, ମୁଁ କୁକୁରି ଆସିଷ୍ଟାଣ୍ଟ।
ହଁ ହଁ,
କୁକର ନୁହଁ, କୁକ୍।
ତମ ଆସିଷ୍ଟାଣ୍ଟ।
ଆମର ବି ଯେତେବେଳେ ସରିବ ତମର ସରିବ ସେତେବେଳେ, ଆଉ ନାଇଁ?
ସେତେବେଳେ ସରିବ ଆଉ ଖାଇ ପିଇକି ଟିକେ ଭଲସେ ଡିଜେ ବଜାଇକି ଡ୍ୟାନ୍ସ କରିବା, ପୁରା
ଡ୍ୟାନ୍ସ ହବ।
ଡିଜେ ଗଲା କୁଆଡେ?
ଜବରଦସ୍ତ।
ଡିଜେ ବାଲା ଆମର ଆସିନାହାନ୍ତି। ସିଏ ତମ ତା ଆଜ୍ଞା ତମେ କେହି ନାଚିପାରିବନି।
କାର ଗଲା କୁଆଡେ?
ହଁ, ତା ସିଏ ନାଚିବାର ନମ୍ବର ୱାନ୍।
କାର ଗଲା କୁଆଡେ?
ଯାଇଛି ଆଣିବା ଆମ ସାର୍ଙ୍କୁ, ଟ୍ୟୁସନ୍ ସାର୍ଙ୍କୁ।
ସାର୍ଙ୍କୁ ନେଇକି ଆସିବେ, ଏଇଠି ଡିଜେ ବାଜିବ, ଆମେ ନାଚିବା ସମସ୍ତେ ଆଉ ପୁରା।
ହଁ, ହଉ ଚାଲ, ଆମ ସିଆଡ଼େ ଯିବା। ଆମ ପିଲା କ'ଣ କରୁଛନ୍ତି ସବୁ ରୋଷେଇ କରିବେ, ଆଉ ପିଲା ଆସିନାହାନ୍ତି। ଆମର ମଟନ୍ ପଡ଼ିଯାଇଛି, ମଟନ୍ ହାଲକା ହାଲକା ଜଷ୍ଟ ଟିକେ ସିଝିଛି। ନିହାତି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ମଟନ୍ ସିଝିବା ପାଇଁ। ମଟନ୍ ସିଝିବାକୁ ସମୟ ଲାଗେ। ଆଉ ପିଣ୍ଟୁ ବାବୁ ତାଙ୍କର ଦେଖନ୍ତୁ ରୋଷାଳ ଏମିତିଆ ପୁରା ମାନେ ଫରେନ୍ ରୋଷେଇଆଳ ଇଆ ଦେଖାଯାଉଛନ୍ତି, ମାନେ ବୁଟ୍ ଫୁଟ୍ ମଡ଼େଇକି ସେ ରୋଷେଇ କରୁଛନ୍ତି।
ନାଇଁ ନାଇଁ। ନାଇଁ, ରସୁଣ ବି ଦରକାର ନାହିଁ ମାନେ।
ଆଉ ପିଣ୍ଟୁ ବାବୁ ବର୍ତ୍ତମାନ ପକେଇଲେ କାଶ୍ମୀର ମିର୍ଚ, ଟିକେ ରଙ୍ଗୀନ ରଙ୍ଗୀନ କରିଦେବେ ଏବେ ମଟନ୍କୁ।
ଟମାଟର ଆଣିଲା ନା କ'ଣ? ଏ
ଗୋଟା ପକା, ଇଏ ଜାଣିପାରୁନି ମଟନ୍ କ'ଣ ଅଲଗା ଜିନିଷ କ'ଣ ହେଇଛି, ଡେରି ହେବ।
କିନ୍ତୁ ଟିକେ କଷ୍ଟ ହବ ଖେଞ୍ଚିବାକୁ ପାରିବନି, ସେ ୟୁଟ୍ୟୁବ ଖାଲି ବନେଇବ।
ଗୋଟା ଗୋଟା ପକେଇଦେ, ଗୋଟା ପକା।
ଧର ଧର ଧର
କାଇଁ ମୁଁ କାଟିବି?
ଧର। ଆଉ କେତେଟା ଟମାଟର ଅଛି? ଖାଲି ସାଲାଡ଼ରେ ପଡ଼ିବ।
ସେଇଥିପାଇଁ ଲେଟ୍ କଲା। ଆଉ
କଡ଼ ଲାଗିଗଲାଣି।
ଏ ରୋଷେଇ କୋଉ କୂଳକୁ ନୁହଁ ଏଇଟା।
ତୁ ଖାଲି ବୁଲୁବୁଲୁ ୟୁଟ୍ୟୁବ ରୋଷେଇ
ହଁ,
ତୁ ଭାରି ଭଲ କାମଟା କରୁଛୁ।
ଝାଳ ନାଳ ହେଇଯିବି।
ଏ ରୋଷେଇ ସବୁବେଳେ ଲଗାଉଛି।
ଗୋଟେ ମୋବାଇଲ ଧରିକିରି ସମସ୍ତଙ୍କ ଇଣ୍ଟରଭ୍ୟୁ ନଉଛି ନା।
ହଁ, ରୋଷେଇ ଝାଳ ନାଳ ହେଇ ନାଲି ପଡ଼ିବ।
ଏଟା ଗଛ ଯାଇ ବସ ନା ମନ୍ଦିର ଦର୍ଶନ କରି ଆସିବ।
ଯାଉଛୁ, ଆସ।
ହଁ, ଯାଅ, ଶୁକ ପରୀକ୍ଷିତ ଦର୍ଶନ କରିଦେଇ ଆସ।
କଥାବାର୍ତ୍ତା କଲନି, ମୁଁ ଟିକେ ନେଇକି ଯାଉଛି।
ଆଉ ମଟନ୍ ଦେଖନ୍ତୁ, ତାମାନେ ଅଧା ଅଧି ପାଖରେ ପୁରା ହେଇଗଲାଣି। ମସଲାଟା ପୁରା ଜବରଦସ୍ତ ମସଲା ହେଇଛି ନା କ'ଣ ପିଣ୍ଟୁ ବାବୁ?
କ'ଣ କରିବା, ଏଇ ଯୋଉ ନିଆଁ ହେଉଛି, ଆମର ତ ଅଭ୍ୟାସ ନାହିଁ ନା।
ଖରା ପଡ଼ିଗଲାଣି, ଖରା ପଡ଼ିଗଲାଣି। ନଈ କୂଳେ ଟିକେ ଆପଣ ଦେଖି ଆସିବେ, ସେ ବଢ଼ିଆ ସୁନ୍ଦର ପ୍ଲେସ୍ଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ପରିସର ବୁଲେଇ ଦେଖୁଛି। ଆପଣ ଯେବେ ଚାହିଁବେ ଶୀତ ମାସରେ ଏଠି ହଜାର ହଜାର ଲୋକ, ଯେଉଁଠି ଦେଖିବେ ପ୍ରତି ମାନେ ଗଛ ମୂଳେ ଗୋଟା ଲେଖା ନିହାତି ଭୋଜି ଚାଲିଥିବ। ଏ ଚିତ୍ରତୋଳା ଏ ବାଲି ସ୍ତୂପ ଉପରେ ଆପଣ ଯେତେବେଳେ ଆସିବେ ଶୀତ ମାସରେ ଆଉ ଜାଗା କେଉଁଠି ପାଇବେନି। ଇଏ ସବୁ କାଜୁ ଗଛ ବର୍ତ୍ତମାନ ଏଇ ସବୁ ଫୁଲ ହେଲାଣି ଟିକେ ଟିକେ, ହେଇ କାଜୁ ଏଥର ଆରମ୍ଭ ହେଇଯିବ। ଆଉ କାଜୁ ଗଛରେ ଏଇଟା ବଢ଼ିଆ ଲାଗେ, ଆପଣ ଯେତେବେଳେ ବସିବେ ଢଳେଇକିରି ଥିବ, ବସିବାକୁ କମ୍ଫର୍ଟେବଲ୍ ଲାଗିବ। ଆଉ ଇଏ ଆମ ଶୁକ ପରୀକ୍ଷିତ ପଛପଟେ ଯେଉଁ ଦେଖୁଛନ୍ତି ଶୁକ ପରୀକ୍ଷିତ ମନ୍ଦିର, ମୁଁ ଆଗରୁ ମଧ୍ୟ ଗୋଟେ ବ୍ଲଗ୍ କରିଥିଲି ଶୁକ ପରୀକ୍ଷିତଙ୍କର। ସୁନ୍ଦର ଜାଗା, ପୌରାଣିକ ଭିତ୍ତିକ ଇଏ ହେଉଛି ଜାଗା। ଏ ପୁଣ୍ୟ ନଦୀ ଚିତ୍ରତୋଳା ଏଇଠି ଅଛି। ଏ ନଦୀ କୂଳରେ ବିଶାଳ ପଠା ମାନେ ଅଛି। ଏଠି ପୁରା ବିନ୍ଦାସରେ ଗାଧୁଆ ଫାଧୁଆ କରିବ ନଈ ଭିତରେ ଯାଇକିରି, ମାନେ ବଢ଼ିଆ ଲାଗିବ ଏଇଠି ଏ ଜାଗାଟାକୁ। ବର୍ଷ ଆଇଥିଲି, କାଜୁ ଗୋଟେ ଛିଣ୍ଡେଇ ଦେଲି, ମୁଁ ତାକୁ ଟେଷ୍ଟ କରିଦେଲି। ମୁଁ କିନ୍ତୁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦେଲି, ସେ ସବୁ ଲାଖିଗଲା, ଲାଗିଗଲା ସବୁ ଓଠ ଫୋଠରେ, ସେ ପୁରା ମାନେ ଘା ଟାଇପ୍ର ସବୁ ହେଇଗଲା। ମୁଁ ଜାଣିଥିଲି ଯେ ମାନେ କାଜୁ ସେମିତି ଖାଇଲେ ଏଇଆ କ୍ଷତି ହେବ, କିନ୍ତୁ ଗୋଟେ ରିସ୍କ ନେଇ କରିଦେଲି ଗୋଟେ ଜୋସରେ, ଆଉ ଜୋସରେ ହୋସ୍ ପଳେଇଲା ମୋର।
ମନ ପବିତ୍ର ଥିଲେ ସବୁ ଜିନିଷ ସମାନ।
କାହାର ମନ ପବିତ୍ର?
ସମସ୍ତଙ୍କର ଆମର ଖୋଲା ହୃଦୟ।
କହୁଛି ପିଣ୍ଟୁ କହୁଛି ନାଙ୍ଘା ହେବ ଆମର ମଟନ୍ ତରକାରୀ, କିନ୍ତୁ କହୁଛି ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା।
ଆଉ କ'ଣ
ଗଡ଼ିଆ କ'ଣ ଗଙ୍ଗା ହେଇଯିବ?
ଚାହିଁଲେ 100%, 100% ଗଙ୍ଗା ସହିତ ମିଶି ନପାରେ ସେମିତି ତୋ ମନ ନା।
ଚାହିଁଲେ କେମିତି କ'ଣ ହେବ? ଗଡ଼ିଆ ତ ଗଡ଼ିଆ, ସେ କ'ଣ ମିଶିଯିବ ଯାଇକି ଗଙ୍ଗା ସହିତ? ସେଇଟା ପ୍ରଚଳିତ କଥା ଅଛି, ପ୍ରଚଳିତ କଥା ଅଛି।
ଠିକ୍ ଅଛି, ଆମେ ସେଠି କରିଥିଲେ ଭଲ ହେଇଥାନ୍ତା
ହଁ, ସେଠି ହଁ ବାଗିଆ ଜାଗାଟା ଥିଲା ସେଠି।
ନାଇଁ?
ହଁ
ମସ୍ତ ଜାଗାଟା।
ହଁ, ଏଇ ଜାଗା କିଛି ଖରାପ ଜାଗା ନାହିଁ। ମଟନ୍ କେଉଁ ଜାଗା ହେଲା ଦେଖିଲୁ, ଢାଙ୍କୁଣୀଟା କାଟିଲୁ ଦେଖ।
ହଁ ରାଜା, ଦେଖ ଦେଖ ବାବା ଦେଖ।
ହଁ, ମଟନ୍ ର କଡ଼କଡ଼ିଆ ମଟନ୍ ହେଇଛି, ଦର୍ଶକ ଦେଖି ଦିଅନ୍ତୁ, ଫଟଫଟ ହେଉଛି।
ହଁ,
ତେଲ ମସଲା ଆମର ତେଲ ବେଶୀ ଦିଆହେଇନି, ଦିଆହେଇଛି
ତେଲ ଆଉ ଲାଗିଥାନ୍ତା, କିନ୍ତୁ ମୁଁ ଦିଆ ହେଇନି।
ଜାଣିକି ଦିଆହେଲାନି। ହଁ,
ବାସ୍ନା ଆସୁନି?
ହୁଁ, ଟିକେ ଶୁଙ୍ଘି ଦିଏ। ହଁ।
ହାଁ।
ଆଉ ସେଟା ବାଷ୍ପ ପଳାଉଛି ତ, ଆଉ ତୁମ ତାକୁ ଏ ଯେଉଁ ଅଦା ରସୁଣ ସ୍ମେଲ୍, ସେ ତ ପବନ ଦେଉଛି, ସିଆଡ଼େ ଭାସି ପଳାଉଛି। ଆଉ ଇଏ କିଛି କରି ହେଇନି।
ହାଁ।
କିଛି କରି ହେଇନି। ଆଉ ମସଲା ସିନା ପ୍ରାୟତଃ ହେଇଗଲା, କିନ୍ତୁ ମଟନ୍ ନିହାତି ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ସାଙ୍ଗମାନେ, ଆମର ମୁନୁ ଆମର ପଳେଇଗଲା, ଆମ ଭାଉଜଙ୍କୁ ନେଇଗଲା। ଆମର ସେଠି ଆମ ସାର୍, ଟ୍ୟୁସନ୍ ସାର୍ ମୁରୁଲାଇ ଆଉ ଆମ କଳ୍ପନା ଭାଉଜ ପଳେଇଗଲେ। ଜୟ ଶ୍ରୀରାମ ଭାଉଜ, କଳ୍ପନା ଭାଉଜ। ହଁ, ବାହାର ମୁରୁଲାଇ ତ ଜାଣିପାରିଲନି କେଉଁଠି ଭୋଜି ହେଉଛି ବୋଲି।
ମୁଁ କହିଲି କୁଦାନଗରରେ ତ হয় ନା ନା।
ନା, হয় ନା, ଏଠି ଶୀତ ମାସରେ ଜବର ଲୋକ ମାନେ ଭୋଜି হয়।
ନାଇଁ ନାଇଁ, ଇଏ হয় ନା କ'ଣ ନା ଭୋଜି, ଆମିଷ ଭୋଜି ଇଏ କହିଲା ତ, ମୁଁ କହିଲି ଆମିଷ ଭୋଜି ତ হয় ନା ଏଇଠି।
হয় ନା, ଏଠି ନା ଶୀତ ମାସରେ କେବେ ଆସିନ ବୋଧେ?
ନା, ମୁଁ
ହଁ, ଯୁଆଡ଼େ ଦେଖିବ ଖାଲି ଭୋଜି ଏଠି। ହଁ, କେଉଁଠି? ଏଇଠି ଏଠିକି ନା ମନ୍ଦିରକୁ?
ଡ୍ରାମା ହଉଥିଲା, ଭାଇରା ଡ୍ରାମା କରୁଥିଲେ, ମନେ ଅଛି? ମୋ ବାହାଘର ହେଇନଥିଲା, ଆଇଥିଲି।
ହଁ।
ଆଉ ଆସିବି ଆଜି ବୋଧେ ଦ୍ୱିତୀୟ ଥର।
ହୁଁ, ଆଉ ସେ ମାଉନି ତାଙ୍କର ସେଠି ଅଛନ୍ତି ମନ୍ଦିର ଭିତରେ ସାଡ଼େ ଥିଲେ। ହଁ, ଥିଲେ, ସେଠି ଯାଇକି ବସିଛନ୍ତି ଆଉ।
କେମିତି ଅଛନ୍ତି?
ହଁ। ନାଇଁ, ଡରିବନି ସେ।
ନମସ୍କାର ହେଇଗଲ।
ନମସ୍କାର ହେଇଯାଉ ସକାଳୁ ସକାଳୁ, ସକାଳୁ ସକାଳୁ ନମସ୍କାର ହେଇଥିଲୁ ନା।
କଣ?
ଷଣ୍ଢଟା।
ହେଁ? ଉପରେ ମଟନ୍ ହେଇଗଲା ତ ନା ଆଉ କେତେ ସମୟ ହେବ ମଟନ୍?
ମଟନ୍ ଆଉ ଲାଗିବ 10-15 ମିନିଟ୍ ଆଉ। ଟିକେ ଟେଷ୍ଟ କରିବ ନା।
ହୁଁ ହୁଁ ଆଉ
ସିଝିଲା କି ନାହିଁ, ଲୁଣ ପଡ଼ିବ କି ନାହିଁ। ଗୋଟେ ଆଣ ଦନା। ଦନା ଟିକେ ଆଣ, ସେ ଗୋଟେ ପ୍ଲେଟ୍ ନିଆ।
ତାଙ୍କର ପାଣି ନେଇକି ଆଇଲା, ମୁଁ ଟିକେ ମଟନ୍ ଟିକେ ଚାଖିଦେବି, ମୁଁ ଗୋଟେ ଚାଖି ଦେଇଦେବି। ଗୋଟେ
ଆଗେ ଆଗେ ସାର୍, ମୁଁ ଦେଲୁନି ଗୋଟେ ଚାଖିଥାନ୍ତି।
ନାଇଁ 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 ମୁଁ ଜମା।
ସିଝି କି ନାହିଁ ଦେଖିବା।
ହୁଁ।
ହଁ, ଲୁଣ ହେଇନି?
ଦିଆହେଇଛି, ପାଣି ଟିକେ ପଡ଼ିବ, ଆଳୁ ଟିକେ ପଡ଼ିଲେ।
ଲୁଣ ଅଧିକା ଦିଆହେଇଛି ନା କ'ଣ ହେଇଛି କହୁଛୁ?
ନା, ଆଉ ଟିକେ ସିଝିବ।
ହଁ, ପାଣିଟା ଦିଆହେଇଛି, ସିଝିବ। ଯୋଉ ଲୁଣ ଅଧିକା ହେଇଛି ନା କ'ଣ? ହଁ, ଲୁଣ ଅଧିକା ହେଇଛି, ପାଣି ଦିଆ ହବନି କି?
ନା, ଲୁଣ ଅଧିକା ନାହିଁ, ଠିକ୍ ଅଛି। ତାଙ୍କୁ ଫୋନ୍ କରିବେ ମାଉନି।
ଆଉ ଦିଆ ହବ କି ଲୁଣ?
ନାଇଁ।
ଇରେ, ତମେ ଝିଅ ପିଲା ଗୋଟେ ରୋଷେଇ କରିବ, ପୁଅ ପିଲା।
ଝିଅ ପାରିବେନି।
କି ଯାଇ ସାଢ଼େ ବସିନାହିଁ।
ପୁଅ ପିଲା ନମ୍ବର ୱାନ୍ ରହିବେ ରୋଷେଇ କଲେ।
ହଁ, ନାଇଁ, ତୋ ରୋଷେଇ ଭଲ ମୁଁ ଜାଣିଛି।
ନା, ଖନ୍ଦାଶାଳେ ଯେଉଁ ରୋଷେଇ କରୁଛନ୍ତି, ବଡ଼ ବଡ଼ ନିମନ୍ତ୍ରଣ ହେଉଛି, ନିମନ୍ତ୍ରଣ ହେଉଛି, କେତେ ହଜାର ହଜାର ଲୋକ, ପୁରୁଷ ଲୋକ କରୁଛନ୍ତି ନା ଆଉ ଝିଅ ପିଲା କରିପାରିବେ?
ତାହେଲେ ଘରେ ତାର ପିଣ୍ଟୁ ତାହେଲେ ମାଂସ ଫାଂସ ପ୍ରସ୍ତୁତ କରେ।
ହୁଁ ହୁଁ ମାଂସ ହେଲା ସବୁ ପୁରୁଷକୁ ଲାଗିଛି।
ପିଣ୍ଟୁ, ତୋ ମିସେସ୍ ଆସିନାହାନ୍ତି?
ମୁଁ ନା ବା, ମୁଁ ଗୋଟେ ଦିନ ପାଇଁ ମୁଁ ଆଉ ନେଇକି ଆସିଲି।
ଆଉ କ୍ୟାମେରାମ୍ୟାନ୍ ହେବେ ନା ଆଉ, ଜଣେ ଜଣେ କ୍ୟାମେରାମ୍ୟାନ୍ ନିହାତି ଦରକାର। ହଁ, ଆଉ ଛାତ୍ର ପୁରା ଆସି ପ୍ରଣାମ କରୁଛନ୍ତି। ହଁ, ହୁଁ।
ଝିଅ ଆଇଥିଲା, କାଲି ପଳେଇଲା। ସେ କିଷ୍ଟ ପଢୁଛି, ସିଆଡ଼େ କମ୍ପ୍ୟୁଟର ସାଇନ୍ସ କରୁଛି।
ହୁଁ।
ପାଣି ଦେଇଦେବି?
ହଁ।
ପାଣି ଦେଇଦେବି?
ହୁଁ, ପାଣି ଦଉନୁ।
ଦେଇଦେବା ପାଣି?
ହୁଁ, ଟିକେ ଉଞ୍ଚା ଲୁଣିଆ ଅଛି, ସେଇ ହିସାବରେ ପାଣି ଦେବୁ, ଆଳୁ ପକେଇବୁ ଆଉ ପକା।
ପାଣି ଦେଇଦେବ, ପାଣି ଦେଇଦେବୁ ତ ହେଇଯିବ।
ହଁ।
ଡାଲି କଲ?
ଡାଲି ହବ ତ ମୁଣ୍ଡ କାମ କରୁନି।
ନା, ଆଉ କରନା।
ଡାଲି ହବା ପାଇଁ ସମୟ ନାହିଁ।
ଡାଲି ଫାଲି ଥାଉ, ଏଇଆକୁ ଝୋଳ କରିଦେ।
ନା, ଯୋଉ
ହୁଁ। ଥାଉ ସେତିକି ଗଲା, ଆଉ ଟିକେ ପାଣି ଦଉନୁ।
ଆଉ ଟିକେ ପାଣି ଦେ।
ରହ ଟିକେ।
ଆଉ ଟିକେ ପାଣି ବସେଇକି ଢାଙ୍କୁଣୀ ଘୋରେଇ ଦେ।
ମଟନ ସିଝେଇଥିଲା ତ?
ମୁଁ ଜାଳ ଆଉ ଆଣିକି ବାଡ଼େଇ ପିଟିଗଲୁ, ଜାଳ ଜାଳ ଜାଳ।
ହେଇଯିବ ହେଇଯିବ, ଜାଳ ବନ୍ଦ କ'ଣ ଏତିକି। ହୁଁ।
ମୁଁ ଯାଇ ଗାଡ଼ି ଡିଗିରେ ପକେଇ
ହୁଁ, ବାସ୍। ଏତିକି ମୁନୁ ହବ।
ସେତିକି ପାଣି
ଆଉ ଟିକେ ପାଣି ଦେ।
ଆଁ, ପାଣି ପାଣି ଖାଲି।
ଆଉ ଟିକେ ପାଣି ଦେ। ଆରେ ଜଳିଲେ ପଟନ ହଁ।
ଭାତରେ ଗୋଳେଇ ଖାଇବ କହୁଥିଲେ।
ହଁ, ସେମିତି ଭଲ କଣ, ବୟସ ଅଧିକା ହେଇଗଲାଣି।
ଆଜ୍ଞା।
ବୟସ ମତେ 60 ହେଇଗଲାଣି, ତମେ କଣ ଜାଣିପାରୁଛ? 60 ହେଇଗଲାଣି, ଦେହ ମୁଣ୍ଡ ଏଣି ଖରାପ ରହିବ।
ସାର୍, ଆପଣ ତ ୟଙ୍ଗ ଅଛନ୍ତି ଏବେ, ପୁଣି ଟିକେ ଯୋଗ ଫୋଗ କଲେ ପୁଣି ପଳେଇ ଆସିବେ 40।
ଆଉ କେତେ? ଆଜିକାଲି ତ 50-60 ଭିତରେ ମରୁଛନ୍ତି ଲୋକ, ଆଉ 60 ବୟସ ନ କଣ 100।
ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଗଲାଣି।
ପାଣି ବେଶୀ ଦିଆହେଲେ
ନାଇଁ ସାର୍, ବୟସ ତାରତମ୍ୟରେ ତାର ବ୍ଲଡ଼ ଇଏ ସବୁ ଟିକେ କମିଯାଏ, ସେଇଟା ଟିକେ
ଅଟୋମେଟିକ୍ ନର୍ଭ ୱିକ୍ ହବ।
ନର୍ଭ ହେଇଯିବ।
କେବଳ ମୁଁ କିଛି କରେ ନା, ଏ ଟ୍ୟୁସନ୍ ଏବେ ବି ସେଇ ଡେଲି ଗୋଟେ ପ୍ରକାର।
ନାଇଁ ସାର୍, ରହିଛନ୍ତି ଆପଣ ପିଲାଙ୍କ ସାଙ୍ଗରେ, ମେଣ୍ଟାଲି ଆପଣ ସାଟିସ୍ଫାକ୍ସନ୍ ପାଇଲେ।
ମେଣ୍ଟାଲି ମୋର ସାଟିସ୍ଫାକ୍ସନ୍ ଅଛି।
ମେଣ୍ଟାଲି ନାଇଁ, ସେଇଟା ତ ଦରକାର ସାର୍, ସେଇଟା ବନ୍ଦ କରିବେ।
ମୁଁ ଯେତେ ଅସୁବିଧାରେ ଥାଏ ନା କାହିଁକି।
ଟ୍ୟୁସନ୍ ବନ୍ଦ ହେଲେ
ଟ୍ୟୁସନ୍ ବନ୍ଦ କଲେ ତ ମରିଯିବି, ଏକରେ ପଇସା ମିଳିବନି, ବାସ୍।
ଡିପ୍ରେସନ୍ ହେଇଯିବ। ଚିନ୍ତା ଗୋଟେ ପଳେଇବନି, ଏଇ ଗୋଟେ ଚାଲିଛି ମାନେ ଗୋଟେ ଫ୍ଲୋରେ ଚାଲିଥିବ ଚାଲିଥିବ।
ତ ଶେଷରେ ଝିଅ ମୋର 8,000 ନେଇଯିବ।
ଜନ୍ମ ରୁବି ରୁବି ଆଇଲୁ, କଣ କହୁଥିଲୁ?
ଆଉ କେମିତି ଆପଣ ଭଲ ଅଛନ୍ତି? ଆପଣ ସେଲ୍ସ ରିପ୍ରେଜେଣ୍ଟେଟିଭ ଅଛନ୍ତି?
ହଁ, ସାର୍, ସାର୍।
ମେଡିସିନର?
ମେଡିସିନ।
ହଁ।
ଆଚ୍ଛା।
ମେଡିସିନ ଅଛି। ଏବେ ସାର୍ ଗୋଟେ ଜନଔଷଧି ଷ୍ଟାର୍ଟ କଲି ସାର୍।
ଓ, ନିଜର?
ଏଇଠି?
ଆମର ଘର ପାଖରେ ଆଉ।
ଭଲ ହେଲା।
ହରିଅଙ୍କ ଛକରେ ଆଉ। ଏଇ 14 ତାରିଖ ଓପନିଂ କଲି ଆଉ।
ହରିଅଙ୍କ ଛକ, ଆଁ?
ଆଜ୍ଞା।
ହରିଅଙ୍କ ମୁଣ୍ଡାଳ ହରିଅଙ୍କ। ନାଇଁ, ଖା ଖା, ଆମେ ଖାଇକି ଆଇଥିଲୁ।
ଖାଅ ଖାଅ।
ଖାଅ, ସେ ଦଉଛ।
ମୁଁ ଆଇସ୍କ୍ରିମ୍ ଖାଇନା, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ଆବେ କୋଲ୍ଡ ଡ୍ରିଙ୍କସ୍ ପିଟେକି।
ହଁ, ଥମ୍ସଅପ୍ ଆଣୁଛୁ ନା ମୁନୁ? ଥମ୍ସଅପ୍ ଆଣୁଛୁ ଯଦି?
ହଁ, ଥମ୍ସଅପ୍ ଆଣିଛି।
ଆଣେ, ଥମ୍ସଅପ୍ଟା ଆଣେ। ହଁ।
କାଲି ଆସିକି ଆଗେ ସେଇଟା ମାରିବ।
ସାଙ୍ଗମାନେ, ଆଡ଼େ ଫୋନ୍ ଆଡ଼େ ଗପ ଚଲେଇଛି, ଅଫିସରୁ ଫୋନ୍ ଆଉଛି। ଆଡ଼େ ମଟନ୍ ଆମର ଫୁଟିଲାଣି, ପ୍ରାୟତଃ ହେଇସାରିଲାଣି ଏବେ।
କ୍ଲୋଜ୍ କର ମଟନ୍।
ହଁ, କଢ଼ା ହବ। ହଁ, କାଢ଼ୁନୁ, କାଢ଼ିଦେ। ବସ। ସାଙ୍ଗମାନେ, ଆମ ମଟନ୍ ତରକାରୀ ସରିଲା। ମଟନ୍ ତରକାରୀ ସରିଲା ପରେ ଭାତଟା ଗଳା ଯାଉଛି। ଭାତ ଛଣା ନଥାଇ ଗଳା ହେଉଛି। ଇଏ ଏକ ବଢ଼ିଆ, ଆଗରୁ ପୁରୁଣା ପରମ୍ପରା ଦେଖୁଥିବେ, ପୁରୁଣା ସମୟରୁ ଭାତ ଛଣା ହେଉଥିଲା। ଏମାନେ ଆମେ ସମସ୍ତେ ହେଉଛୁ ଆମ ଟ୍ୟୁସନ୍ ବ୍ୟାଚ୍ର। କିଏ ପିଣ୍ଟୁ, ରୁବି, ମାଉନି, ମୁଁ, ଆମେ ହେଉଛୁ ଟ୍ୟୁସନ୍ ବ୍ୟାଚ୍ର। ଆମର 3-4 ଜଣ ଆସିନାହାନ୍ତି। ଯାଉ ସେମାନେ ଆସିନାହାନ୍ତି, ଆମକୁ ମଧ୍ୟ ଦୁଃଖ ଲାଗିଲା, କାରଣ ସିଏ ବି ଯଦି ଆମ ଟ୍ୟୁସନ୍ ବ୍ୟାଚ୍ରେ ଥାନ୍ତେ ବଢ଼ିଆ ଲାଗିଥାନ୍ତା। ଏଠି ଆମ ସାର୍ ଯିଏ ମୁରଲି ସାର୍ଙ୍କ ମ୍ୟାଡ଼ାମ୍ କଳ୍ପନା ହଜଉ, ସିଏ ମଧ୍ୟ ଆସିଛନ୍ତି। ଯେଝା ଯାହା ଚାକିରି, ଯେଝା ଯାହା ବିଜନେସ୍ ସମସ୍ତେ ଛାଡ଼ିକିରି ଏକତ୍ରିତ ହୋଇକିରି ଏକ କୁଦାନଗରୀ ଠାରେ ଏକ ଭୋଜିର ଆୟୋଜିତ କରାଯାଇଥିଲା ଏବଂ ସେ ମଧ୍ୟ ଭୋଜିଟା ସୁନ୍ଦର ଲାଗିଲା, କାରଣ ସମସ୍ତେ ସହିତ ମିଶିବା ଏବଂ ବିଗତ ଦିନରେ ଘଟିଥିବା ଘଟଣା ଚର୍ଚ୍ଚା ହେବା ଏ ଏକ ସୁନ୍ଦର ପର୍ଯ୍ୟାୟ। ଆଡ଼େ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି ଭାଇନା କାଟିଲେଣି, ଆଡ଼େ ପିଆଜ କିଛି କଟା ହେବ ଆଉ ଟମାଟର କିଛି କଟା ହେବ। ଟମାଟର କଟା ସରିଲା ପରେ ଦହି ପଡ଼ିକିରି ଗୋଳା ହେଇକିରି ସେ କାକୁଡ଼ି ସାଲାଡ଼ ଖାଇବେ, ବଢ଼ିଆ ଲାଗିବ। ଚାଲନ୍ତୁ, ଏ କାକୁଡ଼ି ସାଲାଡ଼ ସରିଲା ପରେ ବର୍ତ୍ତମାନ ଆମେ ବସିବା, ବସିକିରି ଆମେ ଭୋଜନ ଆରମ୍ଭ କରିବା। ଚାଲନ୍ତୁ। ସେ ସମ୍ପୂର୍ଣ୍ଣ ସରିଯାଇଛି। ଭାତ ଆଉ ମଟନ୍ ଆଉ କାକୁଡ଼ି ସାଲାଡ଼। ଡାଲି ପାଇଁ ବ୍ୟବସ୍ଥା କରାଯାଇଥିଲା, ଡାଲି ଆଉ ହେଇପାରିଲା ନାହିଁ, ସମୟ ଅଭାବରୁ ଡାଲି ଆଉ ହେଇପାରିଲା ନାହିଁ। ତେଣୁକରି ଭାତ, ମଟନ୍ ଆଉ କାକୁଡ଼ି ସାଲାଡ଼।
ଡାଲି ଯୋଉ ଆସିଛି 50।
ନା ପତରେ ପତରେ ଟିକେ ଟିକେ ଦିଆହବ, ଯାଇ ଟିକେ ଟିକେ ଦିଆହବ ଆଉ।
ରୁବି ତାହେଲେ ଦେଖୁଛୁ ତୁ ରେ? ରାଜେଶ, କଣ ଭାତ ଦବୁ ନା କଣ ଦବୁ?
ମୁଁ?
ତୁ ତରକାରୀ ଦେ, ମତେ ଭାତ ଦେ।
ହଁ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସମ୍ପୂର୍ଣ୍ଣ ସରିସାରିଛି। ଆମର ଟ୍ୟୁସନ୍ ଯେତିକି ଛାତ୍ର ଥିଲେ ସମସ୍ତେ ବସି ଯାଇଛନ୍ତି। ଆମର 2-3 ଜଣ ପିଲା ଆସିନାହାନ୍ତି, କାରଣ ରାଜୁଆ ରହୁଛି ମହାରାଷ୍ଟ୍ରରେ, ଆଉ 2-3 ଜଣ ମଧ୍ୟ ଝିଅ ପିଲା ଆସିଲେନି। ତେଣୁ ଭୋଜି।
ଆମର ଆରମ୍ଭ ହେଇଯାଇଛି। ଏବେ ପିଣ୍ଟୁ ତାର ଭାତ ଦେଉଛି, ମୁଁ ଏବେ ମଟନଟା ଦେବି ତାପରେ। ହଁ।
ଥିଲା।
4 ଦିନ ଅରୁଆ ଖାଇକି ମୋ ତଣ୍ଟି ପଡ଼ିଲାଣି। ମୁଁ ଏତିକି ଖାଇବି।
ଆଗକୁ ଯିବୁ।
ଆଉ କଣ ଜବରଦସ୍ତିଆ?
ପୁଣି ଆମେ ନେକ୍ସଟ ପୁଣି ତ ଆକୁ ନେଇ ଆସିବୁ।
କିଏ? ସମସ୍ତେ କଣ ଅଛି, କେତେ ଅଛି?
ମତେ ଆଉ ଟିକେ ନେ, ପାଗଳଟା କିରେ, ଆଉ ଟିକେ ନେ ଉଧରୁ।
ନଷ୍ଟ କାଇଁ ହବ?
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ ଖାଇବା। ଛୋଟ ପିଲା।
ସବୁଠୁ କଷ୍ଟ ହଉଛି ସେଇଟା ଚକଡ଼ିବା।
କୋଉଟା କଷ୍ଟ ନୁହଁ, ସେଟା ହଉଛି ଇଏ କଣ କହିଲୁ, ହାତ ପୋଡ଼ିଗଲେ କଷ୍ଟ। କଷ୍ଟଟା କଣ ବିଲ କୋଦାଳ ହାଣିଲେ କଷ୍ଟ ହୁଏ।
କୋଉଠୁ ମୁଁ ଭାଜି ତ।
ଘରୁ ବନେଇକି
ପଛରେ ଦେ ନା, ରହ ଟିକେ, ରହିଯା ପିଣ୍ଟୁ। ସେ ପଛୁଆ ବ୍ୟାକ୍ କଲା ବେଳକୁ
ନାଇଁ, ସେ ଦେଖିବେ।
ଚିକେନ ଟିକେ ଘରୁ କଷା ହବ, ମାଛ। ହଁ, ଇଏ
ଖାଆନ୍ତିନି ଧନ।
ନାଇଁ, ତମର ଏଇଟା
ମୁଁ ସେଇଟା ଖାଇପାରିବିନି।
ପତ୍ର ଚେଞ୍ଜ କରିଦେଲେ ହବନି?
ହଁ।
ଜାଣିପାରୁନୁ।
ହଉ ରାଜେଶ, କଣ କୁହାଯିବ?
କୁହାଯିବ ଅଭିପ୍ରାୟ ଏଇକି ଯେ ପିଲାମାନେ କିଛି କହୁନାହାନ୍ତି।
ବାକି ତୁ ତ ଗାଁରେ ଚାରି ପାଞ୍ଚ ଟଙ୍କା ଡାକିକି କହିଦେବୁ ଆଉ କଣ, ରିଅଲ ଭଏସ ପକେଇଦେବୁ ଆଉ।
ହଁ, ଏ ମୁନୁ, ରାଜା ଦେଖିଲା ଶୁଧିବ।
ସେ ଗାଁରେ ଅଛି।
ଆଉ ବମ୍ବେରେ ଅଛି, କେମିତି ଆସିବ?
ରାଜସ୍ଥାନ ଅଛି।
କିଏ?
ଏପଟା ରାଜସ୍ଥାନ ରହିବ ନା କୋଉଠି ରହିବ?
ଭଲ ଅଛି।
ତୁ କାଇଁ ଡାକୁଥିଲୁ?
ଯା, ସିଆଡ଼େ ଯା। ମୁଇଁ ବା ତମ କ୍ଲାସମେଟ୍ ସବୁ। ମୁଁ ଏବେ ଅନୁଗୁଳ ଚାକିରି ପାଇଁ।
ଆମ ଡିପାର୍ଟମେଣ୍ଟ।
କଣ ଏମିତି ହେଇଗଲାଣି ପୁରା 1, 2, 3, 4, 5।
ଏବେ ସେଇଠି ପଳେଇବେ, ତାଙ୍କର ଆରମ୍ଭ ହେଲାଣି, ତାଙ୍କର ଆରମ୍ଭ ହେଲାଣି, ପଳେଇବେ।
ହ୍ୟାଲୋ।
କୁଦା ଝୋଳ ପୁରୁଣୁ।
ଏ ମାଉନି, ଭୋଜିଟା କେମିତି ଲାଗିଲା?
ଭଲ ଲାଗିଲାନି, ମଟନ ସିଝେଇନି ରାଜେଶ।
ରୁବି, କଣ କହିବା ପାଇଁ ଚାହୁଁଛୁ?
ମୁଁ କଣ ସିଝେଇବି? ନିଆଁ ସିଝେଇଲାନି ନା।
ନିଆଁ ସିଝେଇଲାନି, ତୁମ ଖାଲି ମାଛ ଦରକାର।
ଚାଲ, ଫିର ମିଲେଙ୍ଗେ ନା କଣ?
ସାର୍ କହିବା କଥା ସେ ଝୋଳ ଗୁରା ଖାଲି ନେଲେ। ଆଉ ସେ ମଟନ।
ମଟନ ନେଇନାହାନ୍ତି।
ଆରେ ସାର୍ କୋଉଠି ନେଲେ? ମୁଁ
ଚାଲ ଚାଲ।
ବାଏ।
ଫିର ମିଲେଙ୍ଗେ ନା କଣ? ହଉ ଚାଲ, ଆମେ ବର୍ତ୍ତମାନ ଚାଲିଲୁ। ଏ ହାଣ୍ଡି ଗୁରା ସବୁ ପଡ଼ିଛି, ଡିସ୍ ଗୁରା।
ଝିଅ ଝିଅ ପିଇ। ଆରେ ଏ କୋଲ୍ଡ ଡ୍ରିଙ୍କସ୍ କଣ ହବ?
ବର୍ତ୍ତମାନ ଆମେ ମାଜିଆ ଯିବୁ ଟ୍ୟୁବୱେଲ୍ ପାଖକୁ। ପିଣ୍ଟୁର ମୋର ଦୁଇ ଜଣ ରହିଲୁ।
ଏଇ
ସେପଟରେ ମୁନୁ ତାର ନେଲା ଛାଡ଼ିବା ପାଇଁ। ସେ ଆସିଲା ପରେ ଆମେ ଯିବୁ। ସେ ଆଡ଼େ ମଧ୍ୟ ପିଲା ତାଙ୍କର ସେମାନେ ଯେଉଁ ଭୋଜି କରିଥିଲେ ସେ ମଧ୍ୟ ଖାଉଛନ୍ତି। ଏଇ କୁକୁର ଚାଟିକି ସଫା କଲାଣି। ଏବେ ବର୍ତ୍ତମାନ ଚାଲିଲୁ ହଣ୍ଡା ଫଣ୍ଡା ଧରିକିରି ମାଜିବାକୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସମସ୍ତେ ଯେଝା ଯେଝା ବାଟରେ ସମସ୍ତେ ଖାଇ ଖୁଇକି ପଳେଇଲେ।
ପଳେଇଲେ।
ଯିଏ ହିଁ ଷ୍ଟାର୍ଟିଂ କରିଥିଲା ସେଇ ହିଁ ଏଣ୍ଡିଂ। ଆମର ତ ଗାଡ଼ି ଡ୍ରାଇଭର ତାର ଗାଡ଼ି ଦାୟିତ୍ୱ ନେଇଛି, ତେଣୁକରି ସିଏ ଆଉ କିଛି କରିବେନି। ଏଇଠି କୁଟା ଏଇଠି ପଡ଼ିଛି, କୁଟା ସେଠି ପଡ଼ିଛି। ଯାହା ହଉ, ଇତିମଧ୍ୟରେ ବି ଆମର କାମ ଗୁରା ହେଇଗଲା।
ହେଇଗଲା କୋଉଠି?
ହଁ।
ଆହୁରି ହେଲା 10-15 ମିନିଟ୍।
ନାଇଁ, ଏ ହେଇଗଲା। ତାପରେ ଏଥର ଆଉ ମୋର ଭୋଜି ପାଇଁ ଆଉ ଟେନସନ୍ ନାହିଁ।
ମଜା ମଜି ହଁ, ଏଇଟା ତ।
ହଁ।
ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ତ।
ଇନଷ୍ଟ୍ରୁମେଣ୍ଟ ଆଉ କିଛି ଦରକାର ନାହିଁ, ଆମ ପାଖରେ ସବୁ ଏବେ ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ହେଇଗଲା। ଆମେ ଏବେ 15ରୁ 20 ଜଣ ଚାହିଁଲେ ବି ଆରାମସେ ରୋଷେଇ କରି ଖାଇପାରିବୁ।
ଆରାମସେ କରିପାରିବ।
ଆମର ଛୋଟକାଟିଆ ଭୋଜି ମାସକୁ ପଛେ ଥରେ ହେବ, ଆଉ ଟେନସନ୍ ନାହିଁ।
ସାଙ୍ଗମାନେ, ଆମ ଟ୍ୟୁସନ୍ ପିଲାଙ୍କର ଭୋଜି ସରିଲା। ଆମର ବ୍ୟାଚ୍ ପିଲାଙ୍କର ମାଉନି, ରୁବି ହେକିରା ଏବଂ ମୁରଲି ହେକିରା ଯେଉଁ ଆଇଥିଲେ, ତାଙ୍କୁ ଯାଇ ମୁନୁ ଛାଡ଼ିକିରି ଆଇଲା। ବର୍ତ୍ତମାନ ଆମର ହାଣ୍ଡି ଫାଣ୍ଡି ଯେଉଁ ଥିଲା, ହାଣ୍ଡି ଟପ୍ ଗୁରା ସବୁ ଆମେ ମାଜି ମୁଜିକିରି ବର୍ତ୍ତମାନ ଅପେକ୍ଷାରେ ଥିଲୁ, ମୁନୁର ଅପେକ୍ଷାରେ। 10-15 ମିନିଟ୍ ହେଲାଣି, ମୁନୁ ଯାହା ହଉ ବର୍ତ୍ତମାନ ପହଞ୍ଚିଗଲାଣି। ମୁନୁ, ଆଉ ଭୋଜିଟା କ'ଣ କେମିତି ଲାଗିଲା ଆଜିର ଭୋଜି?
ବହୁତ ଖୁସି ଲାଗିଲା। ତାଙ୍କ ସହିତ ମିଶିକିରି ବହୁତ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ପିଣ୍ଟୁ ତାର ତ ସବୁବେଳେ ଆଇଛି, ସେ ଖାଲି କାନରେ ତାର ଅଫିସରୁ ଆଉଛି ତାର ଫୋନ୍, ସେ ସାଡ଼େ ବ୍ୟସ୍ତ ରହୁଛି।
ବିଜି ପର୍ସନ ଆଉ।
ହଁ, ଆଉ ସାଙ୍ଗମାନେ, ଏଇଭଳିଆ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଏଥର ଚାଲିବ ନା ଚାଲିବନି?
ନିଶ୍ଚିନ୍ତ ଚାଲିବ।
କାରଣ ଆମର ଗୋଟେ ଏକ ଟପ୍ ଗୋଟେ କିଣା ହେଲା, ନୂଆ ଟପ୍, ଭୋଜିର ବ୍ୟବସ୍ଥା ହେଲା। ପାଲ ବି ଅଛି ସ୍ୱତନ୍ତ୍ର ବସିବା ପାଇଁ। ସେ କଣ୍ଟିନ୍ୟୁ ଆମ ବୋରିଂ ପାଖରେ ରହିବ, ବୁଝିଲୁ ତ ମୁନୁ? ସାଙ୍ଗମାନେ, କ'ଣ କହିବୁ?
ଏକଦମ ବଢିଆ ଲାଗିଲା। ଆଗେଇ ଚାଲ। ଏମିତି ତମର ୟୁଟ୍ୟୁବଟା ଲୋକ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ। ମାଡ଼ି ଚାଲ।
ମାଡ଼ି ଚାଲ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।